ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର।
ସମସ୍ତଙ୍କୁ ନମସ୍କାର। ଆରଏମସିରେ ଆମେ ବର୍ତ୍ତମାନ
ମାନଙ୍କୁ, ଯେଉଁମାନେ ଗଢନ୍ତି ଦିନରାତି, ଯେଉଁମାନେ ସହରର ବିକାଶ ପାଇଁ କାମ କରନ୍ତି, ସେମାନଙ୍କ ପାଇଁ ଆଜି ଆନନ୍ଦର ଦିନ। ସେଇ ବସ୍ତି ବାସିନ୍ଦା ମାନଙ୍କୁ ଭୂମି ଅଧିକାର ଦେବା ପାଇଁ ରାଜ୍ୟର ୫ଟି ମ୍ୟୁନିସିପାଲ କର୍ପୋରେସନରେ ଆଜିଠାରୁ ଡ୍ରୋନ ସର୍ଭେ ଆରମ୍ଭ ହେଲା। 2023 ଡିସେମ୍ବର ପୂର୍ବରୁ ଆମେ 2 ଲକ୍ଷରୁ ଅଧିକ ପରିବାରକୁ ଭୂମି ଅଧିକାର ଦେବାର ଲକ୍ଷ୍ୟ ରଖିଛୁ। I thank the Tata Steel Foundation, partner in our slum development, Tata Steel Foundation, partner in our slum development program, a spiritual journey for us.
ଆକାଶ ମାର୍ଗରୁ ସର୍ବେକ୍ଷଣର ଶୁଭାରମ୍ଭ କରାଯାଉଛି। 2019ରେ ଜାଗା ମିଶନ ଅନ୍ତର୍ଜାତୀୟ ୱାର୍ଲଡ ହାବିଟାଟ୍ ଆୱାର୍ଡ ଏବଂ 2021ରେ ଏସିଆ ପାସିଫିକ୍ ହାଉସିଂ ଫୋରମ୍ ଆୱାର୍ଡରେ ସମ୍ମାନିତ ହୋଇଥିବା ବିଷୟ ହେଉଛି ଜଣେ ବସ୍ତିବାସୀର ମୁହଁରେ ଫୁଟି ଉଠିଥିବା ହସ।
ସେଟା ଅଫିସ ତାଙ୍କେ ଷ୍ଟେଟ୍ରୁ ଫଟୋଟା ନେଇକି କରିବେ।
ଆକାଶ ମାର୍ଗରୁ ସର୍ବେକ୍ଷଣର ଶୁଭାରମ୍ଭ କରାଯାଉଛି। 2019ରେ ଜାଗା ମିଶନ ଅନ୍ତର୍ଜାତୀୟ ୱାର୍ଲଡ ହାବିଟାଟ୍ ଆୱାର୍ଡ ଏବଂ 2021ରେ ଏସିଆ ପାସିଫିକ୍ ହାଉସିଂ ଫୋରମ୍ ଆୱାର୍ଡରେ ସମ୍ମାନିତ ହୋଇଥିବା ବିଷୟ ହେଉଛି ଜଣେ
ରାଉରକେଲା ମ୍ୟୁନିସିପାଲ କର୍ପୋରେସନର କମିଶନର।
ସମସ୍ତଙ୍କୁ ନମସ୍କାର।
ଆୱାର୍ଡରେ ସମ୍ମାନିତ ହୋଇଥିବା ବିଷୟ ହେଉଛି ଜଣେ ବସ୍ତିବାସୀର ମୁହଁରେ ଫୁଟି ଉଠିଥିବା ହସ।